ବିଜୁବାବୁଙ୍କ 106ତମ ଜନ୍ମ ଦିବସ ପାଳନ କରାଯାଇଛି। ବୈପାରିଗୁଡ଼ା ସ୍ଥିତ ବିଜୁ ପାଠାଗାରଠାରେ ବିଜୁବାବୁଙ୍କ 106ତମ ଜନ୍ମ ଦିବସ ତଥା ପଞ୍ଚାୟତି ରାଜ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ଉପସଭାପତି ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ବିଜୁବାବୁଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହ ନବ ଉତ୍କଳର ନିର୍ମାତା ବିଜୁବାବୁଙ୍କ ଜୀବନୀ ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ସାଥୀରାମ ନାୟକ, ମୁଖ୍ୟ ବକ୍ତା ଭାସ୍କର ବେହେରା, ଲକ୍ଷ୍ମୀକାନ୍ତ ପାଢ଼ୀ, ପ୍ରଦୀପ କୁମାର ଗୌଡ଼, ଜେ ସୁଧାକର, ଅଶୋକ ଦାସ, ରମେଶ ସ୍ୱାଇଁ, ସଦାନନ୍ଦ ମଲ୍ଲିକ, କଂଗ୍ରେସ ମଲ୍ଲିକ, ବୁଲା ସାହୁ, ସୁରେଶ ଦାସ, ବାବୁଲା ମହାନ୍ତି, ରମେଶ ଚେରକୀ, ଧର୍ମଶକ୍ତି କେନ୍ଦୁ, ମଧୁ ମାଳି, ରିତୁ ଜେନା, ବଳରାମ ଖରା, ଶିବ ସଗରିଆ, ବାଲାଜୀ ମାଛ, ଡମରୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।